ତାଳଚେର ଏବଂ କଣିହାଁ ବାସୀଙ୍କ ଉତ୍ତମଚିକିତ୍ସା ଓ ଗମନାଗମନ ନିମନ୍ତେ ତାଳଚେର ସୁରକ୍ଷାମଂଚ ପକ୍ଷରୁ ତାଳଚେର ବନ୍ଦ ଡାକରା ଦିଆଯାଇଛି। ତାଳଚେର ମେଡିକାଲ କଲେଜର ପରିଚାଳନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉ ଏବଂ ଏହାର ପରିଚାଳନା ଖର୍ଚ୍ଚ ଏମସିଏଲ୍ ବହନ କରୁ। 2022-23 ଶିକ୍ଷାବର୍ଷଠାରୁ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ। ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ଚଳାଚଳ ନିମନ୍ତେ ତାଳଚେର ଷ୍ଟେସନଠାରୁ ଅନୁଗୁଳ ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ କରାଯିବା ଏବଂ ତାଳଚେର ପୁରୀ ପାସେଞ୍ଜରକୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯିବା ଦାବିରେ ତାଳଚେର ସୁରକ୍ଷାମଂଚ ତରଫରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଫଳରେ ତାଳଚେରର ସମସ୍ତ ଦୋକାନ ବଜାର, ଖଣି, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବ୍ୟାଙ୍କ ସେବା ପ୍ରଭୃତି ବନ୍ଦ ରହିଥିଲା। ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଏମସିଏଲ୍ ପ୍ରଶାସନ ପହଞ୍ଚିଥିଲେ ଏବଂ ବୈଠକରେ ରାଜ୍ୟ ସରକାର ଏହାର ପରିଚାଳନା କରିବେ ଓ ଏମସିଏଲ୍ ଏହାର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ନିଷ୍ପତ୍ତି ହେବା ସହ ଏହି ତାଳଚେରର ବନ୍ଦ ପ୍ରତ୍ୟାହୃତ ହୋଇଥିଲା।
हमने स्टेट गवर्नमेंट से रिक्वेस्ट किया है कि वो मेडिकल कॉलेज टेक ओवर कर ले। हम उसमें जो वायबिलिटी गैप फंडिंग संभव है वो हम उसको प्रोवाइड करने के प्रयास करेंगे। नहीं, डिसीजन स्टेट गवर्नमेंट के साथ में नहीं हुआ है। हमने रिक्वेस्ट किया स्टेट गवर्नमेंट को, स्टेट गवर्नमेंट को इस पर भी विचार करना है।
ଏ ମେଡ଼ିକାଲ କଲେଜ ବହୁତ ଦିନ ଧରିକି ଯେଉଁ ସମ୍ଭାବନା ଭିତରେ ଥିଲା, ଆଜି ତାର ଅନ୍ତ ଘଟିଛି। ଏମସିଏଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜକୁ ତିଆରି କରିବୁ ଏବଂ ଚାଲୁ କରିବୁ, ପରବର୍ତ୍ତୀ କ୍ଷେତ୍ରରେ ଏମସିଏଲ୍ କର୍ତ୍ତୃପକ୍ଷ ଚଲାଇବା ପାଇଁ ମନା କରିଥିଲେ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏ ମେଡ଼ିକାଲ କଲେଜଟିକୁ ତାଙ୍କ ଅଧୀନକୁ ନେଇକି ମେଡ଼ିକାଲ କଲେଜଟି ଚଲାଇବେ। ଏବଂ ତା ସହିତ ରାଜ୍ୟ ସରକାର ନିବେଦନ କରିଛନ୍ତି ଏମସିଏଲ୍କୁ, ଯେହେତୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲକୁ ଚଲାଇବା ପାଇଁ ଏବଂ ଯାହା ଖର୍ଚ୍ଚ ମେଡ଼ିକାଲ କଲେଜର ଆପଣମାନେ ବହନ କରନ୍ତୁ, ତାହା ଏମସିଏଲ୍ କର୍ତ୍ତୃପକ୍ଷ ମାନି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଡ଼ିକାଲ କଲେଜ ହିଁ ଚାଲିବ, ରାଜ୍ୟ ସରକାର ଚଲେଇବେ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ଖର୍ଚ୍ଚ ବହନ କରିବେ।
ରେଲୱେ ବାବଦରେ କ'ଣ ଡିସିଜନ୍?
ରେଲୱେ ଡିପାର୍ଟମେଣ୍ଟ ଆଜି ପ୍ରତିଶ୍ରୁତି ଦେଇଛନ୍ତି 6 ମାସ ଭିତରେ ଏଷ୍ଟିମେସନ୍ କରିବେ ଏବଂ ପ୍ରତ୍ୟେକ ମାସରେ ରିଭ୍ୟୁ କରାଯିବ କେଉଁ କାମ କେତେ ଅଗ୍ରଗତି କରାଗଲା ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କର, ଯେହେତୁ ଏନ୍ଟିପିସିର ଲାଇନ୍ଟା, ସେଥିପାଇଁ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ଡାକି ସେ ଲାଇନ୍କୁ କିଭଳି ଭାବରେ ଏନ୍ଟିପିସି କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ରେଲୱେ ଡିପାର୍ଟମେଣ୍ଟକୁ, ତା ପାଇଁ ଆଲୋଚନା କରିବେ ଏବଂ ତା କାର୍ଯ୍ୟକ୍ରମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।